ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି କେଉଁମାନେ ତୃତୀୟ ପର୍ଯ୍ୟାୟର ଟଙ୍କା ଦେଖିବା ପାଇଁ ପାଇଯିବେ। ତା ସହିତ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଦେଖିବା ପାଇଁ ମିଳିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତା ସହିତ କହିବି ନୂଆ ଗାଇଡ଼ଲାଇନ୍ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କର ଥାର୍ଡ଼ ପର୍ଯ୍ୟାୟର କ'ଣ ଆସିଛି, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିନେବି। ଭିଡ଼ିଓକୁ ଦୟାକରିକି ଆପଣମାନେ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତା ସହିତ ଆପଣଙ୍କୁ କେବେ ତୃତୀୟ ପର୍ଯ୍ୟାୟର ଟଙ୍କା ଦେଖିବା ପାଇଁ ମିଳିବ, ତା ମଧ୍ୟ ଆପଣମାନେ ଜାଣିପାରିବେ। ତ ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରାରେ ଆବେଦନ କଲେ ନାଁ କଟିଯିବ, ଟଙ୍କା ପାଇବେନି। କିଏ ଜାଣନ୍ତୁ। ଯଦି ଆପଣମାନେ ବି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। କେଉଁମାନଙ୍କର ନାଁ କଟିଯିବ, ତା ସହିତ ଟଙ୍କା ପାଇବେନି, ତ ଭିଡ଼ିଓରେ ଆପଣମାନେ ସବୁକିଛି ମୁଁ କହିନେବି। ତ ଦୟାକରିକି ଭିଡ଼ିଓକୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଆସିବ ସୁଭଦ୍ରା ଟଙ୍କା, ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ 10 ଦିନ ଭିତରେ ଆକାଉଣ୍ଟକୁ ଆସିବ ବୋଲି କୁହାଯାଉଛି। ତ ଏଠାରେ ଆପଣଙ୍କୁ କହିନେଉଛି, ଆଜି ହେଉଛି ଆପଣଙ୍କର 7 ତାରିଖ, ଆଉ 10 ଦିନ ଭିତରେ ଆପଣଙ୍କର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି କୁହାଯାଉଛି। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତ କେତେ ଲକ୍ଷ ଆକାଉଣ୍ଟକୁ ଟଙ୍କା ଆସିବ, ମୁଁ ଆପଣଙ୍କୁ କହିନେଉଛି। ପ୍ରାୟତଃ ଆପଣଙ୍କର 20 ଲକ୍ଷରୁ ଅଧିକ ହିତାଧିକାରୀ ଏହି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ବୋଲି କହିଛନ୍ତି। ତା ସହିତ ଆପଣଙ୍କର ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣଙ୍କର ସେପ୍ଟେମ୍ବର 17ରେ ଗୋଟେ କିସ୍ତି ମିଳିଥିଲା, ତାପରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ଅକ୍ଟୋବର 9ରେ ମିଳିଥିଲା। ତ ମୁଁ ଆପଣଙ୍କୁ କହିନେଉଛି, ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ତ ଆପଣମାନେ କ୍ଲିୟର ହେଲେ, ଏବେ ପୂର୍ବରୁ କେତେ ଟଙ୍କା ଲୋକ ପାଇଛନ୍ତି? ଏଠାରେ 60 ଲକ୍ଷ ହିତାଧିକାରୀ ପୂର୍ବରୁ ଟଙ୍କା ମିଳିସାରିଛି। ଏଥର ପୁଣି ଆଉ 20 ଲକ୍ଷଙ୍କୁ ମିଳିବ ଟଙ୍କା ବୋଲି କୁହାଯାଉଛି। ତ ଆପଣମାନେ ଯେଉଁ 20 ଲକ୍ଷ ପାଇବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଆପଣଙ୍କର ଏକ୍ଜାକ୍ଟ ଡେଟ୍ କେବେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଦଶହରାରେ ମିଳିଥିଲା ସୁଭଦ୍ରା ଭେଟି। ତ ଆପଣ ତ ଜାଣିଥିବେ, ଦ୍ୱିତୀୟ ଆପଣଙ୍କର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ଦଶହରା ଭେଟିରେ ମିଳିଛି ବୋଲି। ତା ସହିତ ଆପଣଙ୍କର ହିତାଧିକାରୀଙ୍କ ଖାତାକୁ ଯାଇସାରିଛି ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତ ଆପଣମାନେ ବି ସମସ୍ତେ ଜାଣିଥିବେ, ଆପଣଙ୍କର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିସାରିଛି। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଲେଖାଏଁ ଆକାଉଣ୍ଟକୁ ଆସିଛି ବୋଲି କୁହାଯାଉଛି। ଆପଣଙ୍କର ଜାଣିଥିବେ, ସମସ୍ତ ହିତାଧିକାରୀ 5000 ଲେଖାଏଁ ପାଉଛନ୍ତି। ତା ସହିତ ଆଉ ଏବେ ପୁଣି 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏବେ ଆପଣଙ୍କର କେତେ ଲକ୍ଷ ହିତାଧିକାରୀ ଟଙ୍କା ପାଇବେ, ତା ସହିତ ମୁଁ କହିନେବି, ଭିଡ଼ିଓର ଶେଷରେ କହିବି କେଉଁମାନେ ଟଙ୍କା ପାଇବେ ନାହିଁ। ତା ସହିତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ବଡ଼ କଥା ହେଉଛି କି କେବେ ଆଉ 20 ଲକ୍ଷ ମହିଳା ମିଳିବ ଟଙ୍କା? ତ ବଡ଼ କଥା ଆପଣଙ୍କର କ'ଣ ରହୁଛି, ପ୍ରଶ୍ନବାଚକ ଚିହ୍ନ ରହୁଛି। ଆଉ କେବେ 20 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇବେ, ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତିର ଆପଣଙ୍କ ତୃତୀୟ ପର୍ଯ୍ୟାୟ ଲୋକ ଏବେ ବି ଟଙ୍କା ପାଇନାହାନ୍ତି। ତା ସହିତ ଆପଣଙ୍କର ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା ବୋଲି କୁହାଯାଉଛି। ଆପଣମାନେ ତ ଜାଣିଥିବେ, ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣଙ୍କର 1 କୋଟିରୁ 60 ହଜାରରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ଏ ପର୍ଯ୍ୟନ୍ତ ଆପଣଙ୍କର 60 ଲକ୍ଷ ହିତାଧିକାରୀ ଟଙ୍କା ପାଇଛନ୍ତି, ଆଉ ବାକି ରହିଲେ 40 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତା ନେଇ ସବୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ ବୋଲି କୁହାଯାଉଛି। ଯଦି ଆପଣମାନେ ବି ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଆସିବ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା? ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରଥମେ କହିଥିଲି, ଆପଣଙ୍କ ନୂଆ ଗାଇଡ଼ଲାଇନ୍ କ'ଣ ଆସିଛି ଆପଣଙ୍କର ତୃତୀୟ ପର୍ଯ୍ୟାୟକୁ ନେଇକି। ଜାଣନ୍ତୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ଯଦି ଆପଣଙ୍କ ମୁଁ ଯେଉଁ ପଢ଼ିବି ଏବେ, ଆପଣମାନେ ଯଦି କୌଣସିଟି ମାନଦଣ୍ଡ ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଅଯୋଗ୍ୟ ଅଟେ। ଯଦି ଆପଣଙ୍କର ବି ସେଇ ଯେଉଁ ନାଁରେ ଆପଣମାନେ ସାମିଲ ହେଇଥିବେ, ତାହେଲେ ତ ଆପଣଙ୍କର ନାଁ କଟିଯିବ ବୋଲି କୁହାଯାଉଛି। ତ କ'ଣ ରହିଛି ସେଇ ଆପଣଙ୍କର, ମୁଁ ଆପଣଙ୍କୁ କହିନେଉଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳା ବୟସ୍କ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ତ ଆପଣଙ୍କର ବୟସ ସୀମା ସବୁବେଳେ ଧ୍ୟାନ ରଖନ୍ତୁ। ଆପଣଙ୍କର ଯଦି ଆପଣମାନେ 21 ବର୍ଷରୁ କମ୍ ହେଇଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେନି। ଆପଣଙ୍କର ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ତା ସହିତ ଆପଣଙ୍କର ବୟସ ସୀମା 60 ବର୍ଷରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥିବ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଇଏ ଥିଲା ଆପଣଙ୍କର ପ୍ରଥମ ମାନଦଣ୍ଡ। ତା ସହିତ କ'ଣ ରହୁଛି, ମୁଁ ଆପଣଙ୍କୁ ଦ୍ୱିତୀୟ ମାନଦଣ୍ଡ କହିନେଉଛି। ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ପାଉଥିବ, ତାହେଲେ ସେଇମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ, ସେମାନେ ଅଯୋଗ୍ୟ ହିତାଧିକାରୀ। କିମ୍ବା ଯଦି ଆପଣମାନେ କେନ୍ଦ୍ର ସରକାରୀ ଯୋଜନା ଯଥା ପେନସନ୍, ଯଦି ଆପଣମାନେ ପେନସନ୍ ପାଉଛନ୍ତି, ତା ସହିତ ଆପଣଙ୍କର ଛାତ୍ର ବୃତ୍ତି ପାଉଛନ୍ତି, ତା ସହିତ ଆପଣଙ୍କର ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯଦି ଆପଣମାନେ ଏଇସବୁ ଜିନିଷ ପାଉଛନ୍ତି ସରକାରଙ୍କ ଠାରୁ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ ନାହିଁ। ନୂଆ ଗାଇଡ଼ଲାଇନ୍ ଆସିଛି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେଇଭଳି ଆୟକର ଦେଉଥିଲେ ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେନି। ଯଦି ଆପଣମାନେ ପରିବାରରେ କେହି ବି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତା ସହିତ ନୂଆ ଅପଡ଼େଟ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ କହିନେଉଛି। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚନ ଜନପ୍ରତିନିଧି ହୋଇଥିବେ ଆପଣମାନେ ଯଦି, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ଯଦି ଆପଣମାନେ ଜନପ୍ରତିନିଧି ହେଇଥିବେ, ତା ସହିତ ଆପଣଙ୍କର କୌଣସି ସ୍ୱାୟତ୍ତ ଶାସନ ସଂସ୍ଥା ଅଛି, ତା ସହିତ ଆପଣମାନେ ପଞ୍ଚାୟତି ରାଜ ଅନୁଷ୍ଠାନରେ ନିର୍ବାଚିତ ହୋଇଥିବେ, ଜନପ୍ରତିନିଧି ହେଇଥିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସାମିଲ ହେଇପାରିବେ ନାହିଁ। ତାହେଲେ ଆପଣମାନେ କ'ଣ ହେଇଯିବ? ଯଦି ଆପଣମାନେ ଏଇଥିରେ ଥିବେ, ତା ସହିତ ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ନାଁ କଟିଯିବ ବୋଲି କୁହାଯାଉଛି। ଯଦି କେବଳ ଆପଣଙ୍କର ଏକ୍ସେପସନାଲ, ଆପଣଙ୍କର କେବଳ ୱାର୍ଡ଼ ମେମ୍ବର ଆଉ ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ, ଯଦି ଆପଣମାନେ ଏଇ ଦୁଇ ଜଣ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି କିମ୍ବା ଆପଣଙ୍କର ସ୍ଥାନୀୟ ପରିଷଦ ସଦସ୍ୟ ଅଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ, ଆପଣମାନେ ସୁଭଦ୍ରାରେ ସାମିଲ ହୋଇପାରିବେ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନସନ୍ ଗ୍ରହଣ କରୁଥିବେ। ତ ଆପଣମାନେ କହିନେଲି, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣମାନେ କୌଣସି ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଆପଣମାନେ ଅଣ୍ଡରଟେକିଂ, ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ଲୋକାଲ ବଡି ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ଆପଣମାନେ ନିଯୁକ୍ତି ହେଇଥିବେ, ତାହେଲେ ଆପଣମାନେ ପେନସନ୍ ଅବସର ପରେ ପେନସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣମାନେ ଏହି ସବୁ ଯାଉଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ। କ୍ଲିଅର ହେଲା ଆପଣମାନେ? ତା ସହିତ କ'ଣ ରହିଛି, କେଉଁମାନେ ଆଉ ପାଇବେ ନାହିଁ? ଯଦି ଆବେଦନକାରୀଙ୍କ ପରିବାରରେ ଜଳସେଚିତ ଜମିର ପରିମାଣ ଏଠାରେ 5 ଏକରରୁ ଅଧିକ, ଯଦି ଆପଣଙ୍କ ପରିବାରରେ ଜଳସେଚିତ ଜମି କେତେ ଆପଣଙ୍କ ପରିମାଣ ମୁଁ ଏଠାରେ କହିନେଉଛି, 5 ଏକରରୁ ଅଧିକ ଅଛି, ତା ସହିତ ଆପଣଙ୍କର ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ ନାହିଁ, ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର 5 ଏକରରୁ ଅଧିକ ଜମି ଅଛି, ତା ସହିତ ଆପଣଙ୍କର ଅଣଜଳସେଚିତ 10 ଏକରରୁ ଅଧିକ ଅଛି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରନ୍ତୁ ନାହିଁ। କାହିଁକିନା ଆପଣଙ୍କ ଟାଇମ୍ ୱେଷ୍ଟ। ସରକାର ଯେତେବେଳେ ଆପଣଙ୍କ ଚେକ୍ କରିବ, ତାପରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ବାହାର କରିବ, ତା ବହୁତ ସମୟ ଲାଗୁଛି, ଯାହା ସାହାଯ୍ୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ତ କେବଳ ଆପଣଙ୍କ ପାଇଁ ଯେଉଁମାନେ ଅଯୋଗ୍ୟ ଲୋକ ଆପ୍ଲାଏ କରିଥିବାରୁ ବହୁତ ଗୁଡ଼ିଏ, ସେଥିପାଇଁ ସରକାର ଏବେ ରିଚେକ୍ କରୁଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିନେଉଛି, ଯେଉଁମାନେ ଅଯୋଗ୍ୟ ସେମାନେ ପକାନ୍ତୁ ନାହିଁ। ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କୁ ମୁଁ କହିନେଉଛି, ସେମାନେ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୁଅନ୍ତୁ ନାହିଁ। ତା ସହିତ ସେଇଭଳି ଯଦି ଆପଣଙ୍କ ପରିବାରରେ କୌଣସି ଟ୍ରାକ୍ଟର ଅଛି କିମ୍ବା ମିନି ଟ୍ରକ୍ ଅଛି କିମ୍ବା ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଇଏ ଥିଲା ସୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍। ତା ସହିତ ମୁଁ କହିନେଲି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ମିଳିବ। ଆଉ ଆପଣଙ୍କର 10 ଦିନ ସମୟ ରହିଲା, ଏଇ 10 ଦିନ ଭିତରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିଯିବ ବୋଲି କୁହାଯାଉଛି। ତ ଆପଣମାନେ କ୍ଲିୟର ହେଲେ। ଯଦି ଆପଣଙ୍କର କିଛି ବି ସୁଭଦ୍ରା ଯୋଜନାକୁ ନେଇକି ଅସୁବିଧା ଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ତଳେ କମେଣ୍ଟ ବକ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ସବୁଠାରୁ ଆଗ ଭିଡ଼ିଓରେ ପାଇବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।